କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଚେତନ ନାଗରିକ ମଞ୍ଚ। ସାକ୍ଷରତାରେ ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛି କେନ୍ଦ୍ରାପଡ଼ା। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଅର୍ଥନୈତିକ ବିକାଶ ଦିଗରେ ମଧ୍ୟ ରାଜ୍ୟରେ 27ତମ ସ୍ଥାନରେ ରହିଛି। ତେବେ ଏଠାରେ କାହିଁକି ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉନାହିଁ ବୋଲି ପ୍ରଶ୍ନ ଉଠିଛି। ଏନେଇ ଆଜି କେନ୍ଦ୍ରାପଡ଼ାର ଆରାଧ୍ୟ ବଳଦେବଜୀଉଙ୍କ ମନ୍ଦିରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ଟାଉନ ହଲ୍ଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ କେନ୍ଦ୍ରାପଡ଼ା ଜିଲ୍ଲାର ଭିତ୍ତିଭୂମି ବିକାଶ ହୋଇଥିବା ବେଳେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କାହିଁକି ହୋଇପାରୁନାହିଁ, ସେ ନେଇ ତୀବ୍ର ସମାଲୋଚନା କରାଯାଇଛି। ଜିଲ୍ଲାର 5 ଜଣ ବିଧାୟକ ଓ ସାଂସଦ ଶାସକ ଦଳର ହୋଇଥିବା ବେଳେ ଏନେଇ ସ୍ୱର ଉତ୍ତୋଳନ ନ କରିବା ସେମାନଙ୍କ ପାରିବା ପଣିଆକୁ ପଦାରେ ପକାଇଛି ବୋଲି ସମାଲୋଚନା କରିଛନ୍ତି ସଚେତନ ନାଗରିକ ମଞ୍ଚ। ଏଥିସହ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେପର୍ଯ୍ୟନ୍ତ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଯେ ଜିଲ୍ଲାର ପ୍ରତ୍ୟେକ ବାସୀଙ୍କ ମନରେ ହୃଦୟରେ ସ୍ପନ୍ଦନ ହେଉଛି ଯେ କେବେ ଆମ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ହେବ। ଆମର ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ ଅଛି, ଯେଉଁଟା ଥିଲା ପ୍ରଥମତଃ ରେଳ ଲାଇନ୍ର ଯୋଗାଯୋଗ ନଥିଲା, ହୁଏତ ଅତୀତରେ ସେଇଟା ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଯୋଗାଯୋଗର ଯେଉଁ ଭିତ୍ତିଭୂମିର ଅଭାବ ଯେଉଁଟା କୁହାଯାଉଥିଲା, ତେଣୁ ରେଳ ଲାଇନ୍ ପ୍ରସ୍ତୁତ ହେବା ଦ୍ୱାରା, ରାସ୍ତା ପ୍ରଶସ୍ତିକରଣ ହେବା ଦ୍ୱାରା ଏଇ ଯେଉଁ ଅଭାବ ସମୟକ୍ରମେ ଦୂର ହୋଇଯାଇଛି। ଯେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ସ୍ଥାପନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
କେନ୍ଦ୍ରାପଡ଼ାରୁ ରଶ୍ମିତା ସାମଲଙ୍କ ରିପୋର୍ଟ, freetospeak.in।